Everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଆଜିର ବ୍ଲଗ୍ ପୂଜା ଘରୁ ଷ୍ଟାର୍ଟ କରୁଛି। ତ ମୁଁ ଏବେ ପୂଜା କରିସାରିଲିଣି ଆଉ ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସକାଳେ ଚା ହେରିକା ପିଇ ସାରିଲା ପରେ ମୁଁ ଗାଧେଇକି ଏବେ ପୂଜା କରିଦେଲି। ତ ମୋର ପୂଜା ସରିଗଲା। ତ ମୋର ପୂଜା ସରିଲା ପରେ ମୁଁ ସିଆକୁ ଉଠେଇକି ତା କାମ ସାରିଲି, ତାକୁ ଖୁଆଇ ସାରିଲିଣି। ଆଉ ଏଇଟା ମୋର ବ୍ରେକଫାଷ୍ଟ। ତ ଏବେ ବ୍ରେକଫାଷ୍ଟ କରିବି, ତାପରେ ବାକି ଯାହା କାମ ଷ୍ଟାର୍ଟ ହେବ, ଲଞ୍ଚର ପ୍ରିପାରେସନ୍। ଆଉ ସିଆକୁ ମୁଁ ଗାଧେଇ ବି ସାରିଲିଣି, ତ ସେ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏବେ ଦୁଇଟା କ୍ଲିପ୍ ଲଗେଇକି ଆସିକି ମୋତେ ଦେଖାଉଥିଲା। ତ ଏଇଠି ଆମେ ଟିକେ ବାଲକୋନି ପାଖରେ ଠିଆ ହେଇଥିଲୁ ଆଉ ସିଆକୁ ଟିକେ ଏବେ ଥଣ୍ଡା ହେଇଯାଇଥିଲା, ଦେହ ଭଲ ନଥିଲା କେତେ ଦିନ ହେଲାଣି। ତ ମେଡ଼ିସିନ ଖାଇକି ଏବେ ଟିକେ ଭଲ ଅଛି। ତ ଏବେ ମୁଁ କିଚେନକୁ ପଳେଇ ଆସିଲିଣି ଆଉ ଏବେ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିବି। ତ ଆଗ ସିଆର ଖାଇବା ବସେଇଦେବି, ତାପରେ ଆଜି ଚିକେନ୍ ବି ଅଣା ହେଇଛି, ଚିକେନ୍ ବିରିୟାନୀ କରାହେବ। ତ ହେଲା ପରେ ମୁଁ ଦେଖେଇବି। ଆଉ ଏବେ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଲା। ତ ସିଆର ଡାଇପର ପ୍ୟାକେଜ୍ ଗୁଡ଼ା ଆସିଥିଲା, ତାର ଲିଟିଲ୍ସର ମଗା ହୁଏ। ତ ବଡ଼ ପ୍ୟାକେଟଟା ଥିଲା, ତ ମୁଁ ଖୋଲିକି ଦେଖୁଥିଲି କ'ଣ ଆସିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ୍ ବିରିୟାନୀ ରେଡ଼ି ଆଉ ଏଇଟା ପ୍ରେସରରେ କରାହେଇଛି ଆଉ ଏମିତି ବି ବନେଇଲେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି ଆଉ ରାଇତା କରାହେଇଛି ତା ସହିତ ଆଣ୍ଡ ସାଲାଡ଼। ତ ଏଇଟା ଆଜିର ଲଞ୍ଚ। କ'ଣ ଲେଖିଛୁ ଏଠୁ? ତାକୁ କ'ଣ ଲେଖିଛୁ? କ'ଣ ଲେଖିଛୁ? ବବଲ୍ସ କରୁଛୁ? ଏଇଟା କ୍ଲିୟର କରିଦେଲୁ? କ'ଣ ପାଇଁ କ୍ଲିୟର କଲୁ? ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। Very good. ତ ଆମର ଲଞ୍ଚ ହେରିକା ସରିଗଲାଣି ଆଉ ସିଏ ମୁଁ ଏଇଠି ବେଡ଼ରୁମ୍ରେ ବସିଥିଲୁ। ତ ସେ ମୋତେ ଓମ୍ ଭୂର୍ଭୁବସ୍ୱଃ ଗାଇକି ଶୁଣେଇଲା ଆଉ ତାପରେ ଏବେ ଏଠି ଟିଭି ଦେଖି ଡ୍ୟାନ୍ସ କରୁଛି। ତ ସିଏ ବି ଖାଇସାରିଲେଣି ଆଣ୍ଡ ଖାଇସାରିଲା ପରେ ସେ ଟିକେ ଖେଳିବ, ତାପରେ ଯାଇକି ଶୋଇବ। ତ ଏବେ ଟିଭି ଦେଖିକି ଏଠି ଡ୍ୟାନ୍ସ କରୁଥିଲା ବେଡ଼୍ ଉପରେ, ପୁଣି ତଳକୁ ଆସିକି ଡ୍ୟାନ୍ସ କରୁଛି। ତ ଆମେ ତାର ମୋର ଟିକେ ବସିକି ଟିଭି ଦେଖୁଥିଲୁ ଆଣ୍ଡ ମଜା କରୁଥିଲୁ। ତ ସେ ଟିକେ ଡ୍ୟାନ୍ସ କରିବ, ତାପରେ ଶୋଇପଡ଼ିବ। ତ ଏଇଟା ଦେଖନ୍ତୁ, ଗୋଟେ ନ୍ୟୁ ଫୋନ୍ କଭରଟା ହଜବେଣ୍ଡ ମୋ ଫୋନ୍ ପାଇଁ ଆଣିଛନ୍ତି। ସେ ଆକ୍ଚୁଆଲି ମୋବାଇଲ ସପ୍ ଯାଇଥିଲେ, ତ ସେଇଠୁ ନେଇ ଆସିଛନ୍ତି। ମୋର ଆକ୍ଚୁଆଲି ଫୋନ୍ରେ ଯେଉଁ ଲାଗିଥିଲା ଗୋଟେ ଟ୍ରାନ୍ସପାରେଣ୍ଟର କଭର, ସେଇଟା ସେ ଫୋନ୍ କିଣିବା ଟାଇମ୍ରେ ଦେଇଥିଲା। ତ ସେଇଟା ୟୁଜ୍ କରି କରି ୟେଲୋ ହେଇଗଲାଣି। ତ ମୁଁ ତାଙ୍କୁ କହିନଥିଲି, ବଟ୍ ସେଇଟା ଦେଖିଲେ ତାଙ୍କୁ ଭଲ ଲାଗିଲା, ତ ନେଇ ଆସିଛନ୍ତି। ତ ଏଇଟା ବ୍ଲାକ୍ କଲର୍ରେ ହେଇଛି ଆଉ ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ତ ମୁଁ ଫୋନ୍ରେ ଲଗେଇଲା ପରେ ଦେଖେଇବି କେମିତି ଦେଖାଯାଉଛି ଆଣ୍ଡ କ୍ୱାଲିଟି ବି ଭଲ ଅଛି। ଆଉ ସିଆ ବି ଦେଖି ଏଇଟା ଖୁସି ହେଇଯିବ, ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଗୋଟେ କିଟିର ଏମିତି ରବର ଟାଇପ୍ର ମେଟେରିଆଲ୍ ଉପରେ ଲାଗିଛି ସେ କେସ୍ର ବ୍ୟାକ୍ ସାଇଡ଼୍ରେ ଆଣ୍ଡ ଏଇଟା କ୍ୟାମେରା ପାଇଁ ଅଛି ରାଉଣ୍ଡ ସେପ୍ର ଯେଉଁଟା ଆଣ୍ଡ ଭଲ ଅଛି, ଭଲ ଦେଖାଯାଉଛି। ତ ମୁଁ ଫୋନ୍ରେ ଲଗେଇଲା ପରେ ଦେଖାଉଛି କେମିତି ଦେଖାଯାଉଛି। ଆଉ ମେନଲି ବ୍ଲାକ୍ କଲର୍ ଅଛି, ତ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ କ୍ୟୁଟ୍ କଭରଟା ହେଇଛି। ତ ସିଏ ଖେଳୁଥିଲା, ତାପରେ ଶୋଇପଡ଼ିଛି ଏବେ ଆଉ ସେ ଦେଖିଲେ ପୁରା ଖୁସି ହେଇଯିବ। ତ ଏଇଟା ମୁଁ ଗୋଟେ ରେଡ଼୍ କୁସନ୍ ଉପରେ ରଖିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ବ୍ଲାକ୍ କଲର୍ଟା ତ ରେଡ଼୍ ଉପରେ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଦେଖନ୍ତୁ, ମୋ ଫୋନ୍ଟାରେ ଏଇଟା ପକାଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଉ ମେନଲି ସେ କ୍ୟାମେରା ପାର୍ଟଟା ସେଇଟା ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ଫୋନ୍ର ଉପରେ କାନ ଟାଇପ୍ର ଦୁଇଟା ଅଛି ଫ୍ଲାୱାର ଡିଜାଇନର, ସେଇଟା ବି ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଆଉ ଏଇଟା ଫ୍ରଣ୍ଟ ସାଇଡ଼୍ଟା ତ ପକାଇଲା ପରେ ତ ଭଲ ଦେଖାଯାଉଛି। ଆକ୍ଚୁଆଲି ମୋର ପ୍ରିଭିୟସ୍ ଫୋନ୍ସରେ ସବୁ ମୁଁ ବୁଦ୍ଧଙ୍କର ମୋଷ୍ଟଲି ଲଗାଏ କଭର୍ ଆଉ ସେ ଆଗର ଫୋନ୍ଟା ବି ଥିଲା। ଆଉ ଏବେ ତ ସେ ଟ୍ରାନ୍ସପାରେଣ୍ଟଟା ପକାଇଥିଲି। ତ ଏଇଟା ଦେଖିବା କେତେ ଦିନ ୟୁଜ୍ କରିବା। ତ ଏଇଟା ସିଆ ପାଇଁ ତ ଦାଦୁ କ୍ଲକ୍ ସ୍ୟାଣ୍ଡେଲ୍ ମଗେଇଥିଲେ, ତ ସେ ଚେକ୍ କରୁଥିଲା ସାଇଜ୍ଟା ପିନ୍ଧିକି, ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଆଉ ଟିକେ ବଡ଼ ସାଇଜ୍ ଅଛି, ବଟ୍ ଭଲ, ନହେଲେ ବେଶୀ ଛୋଟ ହେଇଯାଉଛି ପାଦ ବଢ଼ିଗଲାରୁ। ଆଉ ଏଇଟା ଘରେ ପିନ୍ଧିବା ପାଇଁ ମଗାହେଇଛି, ତ ବଢ଼ିଆ ଦେଖାଯାଉଛି। ତ ଏବେ ଇଭିନିଂ ହେଇଗଲାଣି ଆଉ ସିଏ ମୁଁ ରେଡ଼ି ହେଇଯାଇଛୁ। ଏବେ ଟିକେ ହଜବେଣ୍ଡଙ୍କ ସହିତ ଯାଉଛୁ ଏଠି କି ଛକ ପାଖକୁ ଆଉ ସିଏ ଟିକେ ବୁଲିକି ଆସିବ ଆଉ ଆମେ ଖାଇବୁ ଟିକେ କ'ଣ। ତ ଆମେ ଦୁଇ ଜଣ ରେଡ଼ି ଆଉ ହଜବେଣ୍ଡ ରେଡ଼ି ହେଲା ପରେ ଆମେ ବାହାରିକି ଯିବୁ। ଆଉ ସିଏ ହାଇ କହୁଥିଲା ସମସ୍ତଙ୍କୁ। ଆଉ ଏଠି ଏବେ ରେଡ଼ି ହେଇକି ଠିଆ ହେଇଛି, ୱେଟ୍ କରିଛି। ତ ପାପା ରେଡ଼ି ହେଇସାରିଲା ପରେ ଆମେ ଯିବୁ। ତ ଏଠି ସିଏ ରେଡ଼ି ହେଇକି ତା ପାପାକୁ ୱେଟ୍ କରିଥିଲା ଆଉ ସେ ବାହାରକୁ ଯିବ ବୋଲି ବୁଲିବାକୁ ପୁରା ଏକ୍ସାଇଟେଡ଼ ଅଛି। ତ କେମିତି ଜଲ୍ଦି ଯିବ ବୋଲି ସେ ପୁରା ଛାନିଆ ହେଉଥିଲା। ତ ଆମେ ଏବେ ଜଷ୍ଟ ବାହାରିଲୁ। ସିଆ ବୁଲୁଛି। ତୋର ସ୍ମଲ୍ ବାଲା ଆଣିବା ହେଲା। ପଛକୁ ଆଡ଼କୁ ବାବା ଗାଡ଼ି କାଢ଼ିବେ।
ପାମ୍ପଡ଼ ଖାଇବୁ? ଆମେ ଏଠି କିଟ୍ ଛକ ପାଖରେ ଅଛୁ ଆଉ ଏଠି ମୁଁ ପାପଡ଼ି ଚାଟ୍ ଆଣିଲି ଖାଇବି ବୋଲି। ଆଉ ସିଏ ଟିକେ ପାମ୍ପଡ଼ ଏମିତି ଖାଉଥିଲା ଆଉ ହଜବେଣ୍ଡ ଏଗ୍ ଖାଇବେ, ବଏଲ୍ ଏଗ୍। ମୋର ସରିଗଲା।
ସେ ପଳଉ ଘରୁ।
ତ ଆମେ ଏବେ ଆମର ଗଳି ପାଖରେ ଥିଲୁ ଗ୍ରୋସରୀ ସପ୍ରେ। କିଛିଟା ଗ୍ରୋସରୀ ଆଇଟମ୍ସ ନେବାର ଥିଲା ଆଉ ଡେଜି ହେରିକା ଅଫିସରୁ ରିଟର୍ନ କରୁଥିଲେ, ତ ସେ ସିଆକୁ ନେଇକି ଆଗ ପଳେଇଲେ ଘରକୁ। ତ ଆମେ ଏଠି କିଛିଟା ଜିନିଷ ନେବାର ଅଛି, ନେଇକି ଯିବୁ।
ଗୋଟେ ତଳେ ଚାଲି।
What is this? ହଉ ଚାଲ। ତ ଡେଜି ଗୋଟେ ସିଆ ପାଇଁ କ'ଣ ଡକ୍ଟର ସେଟ୍ ମଗେଇଥିଲା, ତ ସେ ଏବେ ସେଇ ଡକ୍ଟର ସେଟ୍ଟାକୁ ଧରିକି ଖେଳୁଛି। ତ ଆଜି ଆମର ଡିନରରେ ଘରେ ବନା ହେଇଛି ଏଗ୍ ଚିକେନ୍ ରୋଲ୍ ଆଉ ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଏ ଭିଡ଼ିଓଟାକୁ ଲାଇକ୍ କରିଦେବେ and stay tuned for my next vlog. Till then, take care, bye bye.